ଜମ୍ମୁ କାଶ୍ମୀର ପୁଞ୍ଚ ରାଜମାର୍ଗରେ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଖନୁର ନିକଟରେ ପାହାଡ଼ରୁ ପଥର ଖସିବା ଯୋଗୁଁ ଯିବା ଆସିବା ପ୍ରଭାବିତ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ରାସ୍ତାରୁ ପଥର ହଟାଇବା ସହିତ ଯାନବାହନ ଯିବା ଆସିବା ପାଇଁ ସୁଗମ କରିଛି। ପାଣିପାଗ ବିଭାଗ ଯାତ୍ରୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି। ଲଗାତାର ବର୍ଷା ଏବଂ ଭୂସ୍ଖଳନ ଆଶଙ୍କା ଯୋଗୁଁ ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ଶିକ୍ଷା ବିଭାଗ ସମସ୍ତ ସ୍କୁଲକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଆଦେଶ ଜାରି କରିଛି। ପିଲା ଏବଂ ଶିକ୍ଷକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁଲାଇ ମାସରେ ପ୍ରବଳ ବର୍ଷା କାରଣରୁ ଜମ୍ମୁ ସଂଭାଗର ସାତଟି ଜିଲ୍ଲାରେ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ପ୍ରଶାସନ ତଳିଆ ଅଞ୍ଚଳରେ ଜଳମଗ୍ନ ଏବଂ ଭୂସ୍ଖଳନ ଅଞ୍ଚଳରୁ ବର୍ତ୍ତି ରହିବା ପାଇଁ ପରାମର୍ଶ ଦେଇଥିଲା। ପାଣିପାଗ ବିଭାଗ ଆଗାମୀ 72 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ଚେତାବନୀ ମଧ୍ୟ ଦେଇଛି, ଯେଉଁଥିପାଇଁ ପ୍ରଶାସନ ଜରୁରୀକାଳୀନ ଟିମ୍ ନିୟୋଜିତ କରିଛି। ଗତ କିଛି ମାସ ମଧ୍ୟରେ ଜମ୍ମୁ ରାଜୌରୀ ପୁଞ୍ଚ ଜାତୀୟ ରାଜପଥରେ ବାରମ୍ବାର ଭୂସ୍ଖଳନ ଘଟଣା ରିପୋର୍ଟ ହୋଇଛି। ଜୁଲାଇରେ ପୁଞ୍ଚ ଜିଲ୍ଲାର କଲାର ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ରାଜପଥ କିଛି ଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଶହ ଶହ ଯାତ୍ରୀ ମଝି ରାସ୍ତାରେ ଫସି ରହିଥିଲେ। ଗତ ମାସରେ ରାଜୌରୀର କାଲାକୋଟ ଡିଭିଜନରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଯୋଗୁଁ ଏକ ମଦ୍ରାସା ଏବଂ ପାଞ୍ଚଟି ଘର ନଷ୍ଟ ହୋଇଯାଇଥିଲା। ଏହା ସହିତ ପଞ୍ଚୁର ଏକ ପ୍ରାଥମିକ ବିଦ୍ୟାଳୟରେ ଭୂସ୍ଖଳନ ଯୋଗୁଁ ଛାତ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଛାତ୍ରଙ୍କର ମୃତ୍ୟୁ ଏବଂ ଅନେକ ଆହତ ହେବାର ଏକ ଦୁଃଖଦ ଘଟଣା ମଧ୍ୟ ରିପୋର୍ଟ ହୋଇଥିଲା। ରିପୋର୍ଟ, ଜେବିଆର ସମାଚାର।